ଅଧିକାଂଶ ଆଦିବାସୀମାନେ ଆମର କନ୍ଧ, ପରଜା, ଏ ଯେଉଁ ଆମର ଆଦିବାସୀମାନେ ଅଛନ୍ତି, ତାପରେ ଆମର କଏଁର ଏମାନେ ଅଛନ୍ତି ଆମର ଆଦିବାସୀ। ଆମେ ଯେହେତୁ ଆମର ଆଶା ଅଛି, ଆମେ ଯେମିତିକି ଆମର ଆଦିବାସୀ ହକ୍କୁ ଆମେ ଯେମିତି ଲଢ଼ିପାରିବୁ, ଆମର ଅଧିକାର ଯେମିତି ଆମେ ପାଇପାରିବୁ, ଆମର ଆଦିବାସୀର ହକ୍ଟା ଯେମିତି ଆମେ ପାଇପାରିବୁ।
କୁହାଯାଉଛି ଆମର ଆଦିବାସୀ, ଆମର ପରମ୍ପରା ରୀତିନୀତି, ଆମର ଜାନି ଜାକେର ନିଶାଣି ମୁଣ୍ଡା। ଆମେ ଯାହାକି ଆଦିବାସୀ ହେଇକି ଅଛୁ, ଆମେ ପତରରେ ପୂଜା କରୁଛୁ, କୁକୁ ପୂଜା କରୁଛୁ। ଆମେ ମାନେ କ'ଣ ପୂଜା କରୁଛନ୍ତି ବୋଲବେ, ଆମର ମାସକୁ ବର୍ଷକୁ 13ଟା, ବର୍ଷକୁ 12 ମାସ 13ଟା ପୂଜା ହୁଏ। ଆମର 13ଟା ପର୍ବ ପାଳନ କରିବାକୁ। ଆମର ଯେଉଁ ପୂଜା ହେଲେ ବି, ଆମର ଯେ ପର୍ବ ହେଲେ ବି କୁକୁଡ଼ା ପୂଜା କରିବୁ, ନଡ଼ିଆ ପୂଜା କରିବୁ, ମାଛ ଧରିକି, ନଦୀର ମାଛ ଧରିକି ଆଣିକି ପୂଜା କରିବୁ। ସେଇଟା ଆମର ଆଦିବାସୀମାନଙ୍କର ପରମ୍ପରା ରହିକି ଅଛି। ଆମେ ସେଇଟା ବଜାଇକି ରଖିଛୁ ଆଜି ପର୍ଯ୍ୟନ୍ତ ଆମର ଆଦିବାସୀ ହିସାବରେ।
ମୋ ନାଁ ହେଉଛି ଚକ୍ରଜାନି, ଦଶମନ୍ତପୁର ବ୍ଲକ। ଆମର ଆଜି ଆଦିବାସୀ ଦିବସ ହେଉଛି। ଆମର ବିର୍ସା ମୁଣ୍ଡାର ବହୁତ ଆଗରୁ ଆମର ଆଦିବାସୀ ପରମ୍ପରା ଲୋକ ଆମର ପରମ୍ପରା ବିଷୟରେ ଆଜି ହେଉଛି। ଆମର ଅଗଷ୍ଟ 9 ତାରିଖ ଦିନ ପ୍ରତ୍ୟେକ ବର୍ଷରେ ଦଶମନ୍ତପୁର କାର୍ଯ୍ୟକ୍ରମଟା ଧୀରେ ଧୀରେ ଆମର ଆଗକୁ ବଢ଼ଉଛୁ।
ମୋ ନାଁ ହେଉଛି ଧନୁ ଜାନି। ମୋ ଆଦିବାସୀ ଓ ଜାତିରେ ପରଜା। ମୋର ହେଉଛି ଗାଁ ବନାସିଲ ଆଉ ପଞ୍ଚାୟତ ଚିକାମ୍ବ, ବ୍ଲକ ଦଶମନ୍ତପୁର। ଆଜି ହେଉଛି ବିଶ୍ଵ ଆଦିବାସୀ ପ୍ରତିଷ୍ଠା ଦିବସ, ଯାହାକି ସାରା ପୃଥିବୀରେ ପାଳିତ କରାଯାଉଛି। ତା ସହିତ ଆମ ଦଶମନ୍ତପୁର ବି ବାଦ ପଡ଼ିନି। ଆମ ଦଶମନ୍ତପୁରରେ ବି ମିନିମମ୍ 80% ଆଦିବାସୀ, କନ୍ଧ, ପରଜା, ଭତ୍ରା, ଭୂମିଆ, ଗାଦବା, ଏ ଚାରି ପାଞ୍ଚ ପ୍ରକାର ଆଦିବାସୀ ଆମେ ସବୁ ମିଶିକିରି ଆଜି ବିଶ୍ଵ ଆଦିବାସୀ ପ୍ରତିଷ୍ଠା ଦିବସ ପାଳିତ କରୁଛୁ।